ସାର୍, ଆପଣ ପରିଚୟଟା ଟିକେ।
ମୁଁ ଡକ୍ଟର ମନୋଜ କୁମାର ପଟେଲ। ମୁଁ ଅଛି ଏଇଠି DDG security and admin. ଆମେ ଯେଉଁ ଆଜି ଆପଣମାନଙ୍କର ମାଧ୍ୟମରେ ଲୋକମାନେ, ଏ ଯେଉଁ ଆମର କଷ୍ଟମର ଅଛନ୍ତି, ସିଟିଜେନ୍, ତାଙ୍କୁ ସଚେତନ କରିବାକୁ ଚାହୁଁଥିଲୁ ଯେ ଯେଉଁ ଫାଇନାନ୍ସିଆଲ ଫ୍ରଡ଼୍ ସବୁ ହେଉଛି, ତା ପାଇଁ ଆମର ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନ୍ କିଛି ଟୁଲ୍ କରିଛି, ଟୁଲ୍ ୟୁଜ୍ ମତଲବ ଏ ସିଟିଜେନ୍ମାନଙ୍କୁ। ସେ ଟୁଲ୍ ହେଲା, ଗୋଟେ ହେଲା ସଂଚାର ସାଥୀ ଆପ୍, ଯେଉଁଟାକି ବହୁତ ସୁନ୍ଦର ଛୋଟିଆ ଆପ୍ଟେ, ଯେଉଁଠି ସେମାନେ ନିଜର ମୋବାଇଲରେ ବି ଡାଉନଲୋଡ଼୍ କରିପାରିବେ। ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ଯେଉଁ iOS ଇଏରେ ବି ଯେଉଁ ଇଏ ଅଛି, ସେଇଠି ଇଏ କରିପାରିବେ। ଆଉ ସେମାନେ ପୋର୍ଟାଲ୍ ମାଧ୍ୟମରେ ତାକୁ ୟୁଜ୍ କରିପାରିବେ। ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ବି ସେଇଠି ଉପଲବ୍ଧ ଅଛି। ସୋ ଯେତେବେଳେ ସେମାନେ କିଛି ମିସଚିଫ୍ କଲ୍ ପାଉଛନ୍ତି ଅର୍ ମିସଚିଫ୍ ହ୍ୱାଟ୍ସଆପ୍ରେ ଇନଫର୍ମେସନ୍ ପାଉଛନ୍ତି, କିଏ ଅନନୋନ୍ ନମ୍ବର ଯିଏ କଲ୍ ତାଙ୍କୁ କରିକିରି ପରିଶାନ କରୁଛି, ସେମାନେ ସେଇ ଡାଟାଟା ସେ ଆପ୍ ମାଧ୍ୟମରେ ରେଜିଷ୍ଟର କରିଦିଅନ୍ତୁ, ସୋ that ସେଇଟା ଯାଇକରି ଆମର ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନ୍ ତାକୁ ଆନାଲିସିସ୍ କରୁଛି। ଆନାଲିସିସ୍ କରିକିରି ଇମିଡ଼ିଏଟ୍ ସେମାନେ ଆମେ ଷ୍ଟେପ୍ ନେଉଛୁ ଯେ ସେ ଯେଉଁ କଷ୍ଟମର ଅଛନ୍ତି ଆମର, ସେମାନେ ଡିଫ୍ରଡ଼ର ଶିକାର ନ ହୁଅନ୍ତୁ। ସୋ ସମସ୍ତେ ଯିଏ ଏଇ ଆପ୍କୁ ନିଜର ମୋବାଇଲରେ ସେଟାକୁ ଡାଉନଲୋଡ଼୍ କରିକିରି ପ୍ଲେ ଷ୍ଟୋରରୁ ସେଇଟା ୟୁଜ୍ କରନ୍ତୁ। ଏଇଟା ନିହାତି ଦରକାର। ଆଉ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ, ନିଜ ଫ୍ୟାମିଲିର ସମସ୍ତଙ୍କୁ, ଯିଏ ଯିଏ ଅଛନ୍ତି କି ଯାହାକୁ ସାଙ୍ଗମାନଙ୍କୁ ଜାଣିଛନ୍ତି କି ସେମାନେ ଡେଫିନେଟଲି ଏ ଆପ୍କୁ ୟୁଜ୍ କରନ୍ତୁ। ଏଇଟା ଗୋଟେ ବହୁତ ସୁନ୍ଦର ଆପ୍ଟେ। ଆଉ ଏଇଟା ହେଲେ କ'ଣ ନା ଆପଣମାନେ ଆମେ ହିଁ ଆମକୁ ସେ ଆପଣମାନେ ଡିଓଟିଙ୍କୁ, ଆମ ଡିପାର୍ଟମେଣ୍ଟକୁ ହେଲ୍ପ କରିବେ ଯେ ଆମେ ଏଇଟା ଆନାଲିସିସ୍ କରିକିରି ସେ ଯିଏ ମିସଚିଫ୍ କରୁଛି ତାକୁ ବି ଅଟକାଇବୁ ଆଉ ଆପଣମାନଙ୍କୁ ବି ସୁରକ୍ଷା ଦେବୁ। ସୋ ଏଇଟା ଗୋଟେ ହେଲା ଆଜି ଆମର ଯେଉଁ ଆମେ ଇଏ କରିବାକୁ ଚାହୁଁଛୁ, ସମସ୍ତଙ୍କୁ ଇନଫର୍ମେସନ୍ଟା ଯାଉ। ଆଉ ଗୋଟେ ରହିଲା ଯେଉଁ ଫାଇନାନ୍ସିଆଲ ଫ୍ରଡ଼୍ ରିସ୍କ ଇଣ୍ଡିକେଟର, ସେ ଯେଉଁ ଡାଟା ଆମେ କଲେକ୍ସନ୍ କରୁଛୁ ସଂଚାର ସାଥୀ ଆପ୍ ମାଧ୍ୟମରେ, ସେଇ ଡାଟାକୁ ନେଇକରି ଆମେ ଆନାଲିସିସ୍ କରୁଛୁ। ସେଠି ହୋମ୍ ମିନିଷ୍ଟର ବି ଡାଟା ଆସୁଛି, ଅନ୍ୟ ଅର୍ଗାନାଇଜେସନ୍ ଯେଉଁ ଅଛି, ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଡାଟା ସବୁ ନେଇକରି ଆମେ ପ୍ରତି ଯେଉଁ ନମ୍ବର ଅଛି ତାକୁ ଗୋଟେ ତାର ଗ୍ରାଭିଟି କେତେ, ସେଇଟା ରିସ୍କ ଫ୍ରି ରିସ୍କ ନାହିଁ ସେ ନମ୍ବରର, ସେ ଅନୁସାରେ ସେଟାକୁ ଆନାଲିସିସ୍ କରିକିରି ଆମେ ବ୍ୟାଙ୍କ ମାନେ ମଧ୍ୟ ସେଇ ଆମର ଯେଉଁ ଡିଜିଟାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ସେଇଟା ବି ମଧ୍ୟ ଅନବୋର୍ଡ଼ ହୋଇସାରିଛନ୍ତି। ସୋ ସେମାନେ ଗୋଟେ ଜଣେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଲେ ସେମାନେ ଇନଫର୍ମେସନ୍ ଦେବେ ଯେ ଏଇ ଯେଉଁ ନମ୍ବରରେ ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇଟା ଆପଣ କରିବା କଥା ଅଟେ କି ନୁହେଁ। ଏଇଟା ଆଡ଼ଭାଇଜରୀ ମାଧ୍ୟମରେ ସେମାନେ ଦେବେ, ସୋ that ଆପଣ ମାନେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେ ସେଟାରୁ ମାନେ ଯେଉଁଟା କରିବା କଥା ନୁହେଁ, ସେଇଠି ଯଦି ଆପଣ କରୁଛନ୍ତି, ସେମାନେ ଆପଣ ସେଇଠୁ ଫ୍ରଡ଼ରୁ ବଞ୍ଚିପାରିବେ। ଆଉ ଗୋଟେ ବି ଡିପାର୍ଟମେଣ୍ଟ ଗୋଟେ ଆପ୍ କଲ୍, ଯେଉଁ ଆମେ ରାସ୍ତାଘାଟ ସବୁ ବାର ବାର ଖୋଳା ତଡ଼ା ହେଉଛି, ସେଇଟା ହେବା କଥା ନୁହେଁ, ସେଇଟା ପବ୍ଲିକର ପଇସା ନଷ୍ଟ ହେଉଛି। ସେଥିପାଇଁ ଗୋଟେ କଲ୍ ବିଫୋର୍ you dig ଆପ୍ଟେ ବି ଆମେ ଏ ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନ୍ ତାକୁ କରିଛି, ମାନେ ତାକୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତାକୁ ଲଞ୍ଚ କରିଥିଲେ। ସୋ ଏଇ ଆପ୍ ମାଧ୍ୟମରେ ଯିଏ କରିବ, ରାସ୍ତା ତା ୟୁଟିଲିଟି ଲେ କରିବ, ସେ ଆଗରୁ ଜଣେଇବ ଯେ ମୁଁ ଏଇ ରାସ୍ତାରେ କି ଏଇ ଜାଗାରେ ଲେ କରୁଛି, ସତେ ଅନ୍ୟମାନଙ୍କର ଯେଉଁ ୟୁଟିଲିଟି ଜିନିଷ ସବୁ ଅଛି ସେଇଟା ଡ୍ୟାମେଜ୍ ହେବନି। ସୋ ଏଇଟା ବି ଗୋଟେ ଆମର ସିଟି, ଏଇଟା ବି ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ସିଟିଜେନ୍ମାନଙ୍କୁ ହେଲ୍ପ କରିବ। ସୋ ଏଇଟା ଆମର ବିଶେଷ ଏଇ ବିଷୟରେ ଆମେ ଆଜି ଆପଣମାନଙ୍କ ଥ୍ରୁରେ ପ୍ରଚାର କରିବାକୁ ଚାହୁଁଛୁ। ଧନ୍ୟବାଦ।